Happy anniversary to us. Happy anniversary to us. ଆଜି ଆମ marriage anniversary, first marriage anniversary ନା? ଆଁ କର ରୁଦ୍ରି, ଆଁ କର। ଗାଇଜ୍, ଏଭ୍ରିୱାନ୍, ମୁଁ ଆପଣମାନଙ୍କୁ କହିଦେବାକୁ ଚାହୁଁଛି, ଏଇଟା ଥିଲା the perfect end of this evening. ମୁଁ ଏବେ ଯାଉଛି, ବାକି ଆନିଭର୍ସରୀ ତମେ ସମସ୍ତଙ୍କ ସହିତ ମନେଇ ପାର। Happy anniversary.
କିସ୍। ସବୁ ଠିକ୍ ହେଇଯିବ, ବ୍ୟସ୍ତ ହନା। ମୁଁ ପୋଛି ଦିଏ ତୋତେ ଭଲ କି, ବିଲକୁଲ ଥଣ୍ଡା ହବନି।
ରୁଦ୍ରି, ନେ ଏ ହଳଦୀ ପକା କ୍ଷୀରଟା ପିଇଦେ, ଥଣ୍ଡା କମିଯିବ।
ଦେ ଆଣେ।
ସରି ରୁଦ୍ରି, ମୋତେ ନାଗେଶକୁ ସବୁ ସତ କଥା କହିବାକୁ ପଡ଼ିଲା, କାହିଁକି ନା ପରିସ୍ଥିତି ହିଁ ସେମିତି ଥିଲା।
ଏଥିରେ ତ ମୁଁ ବି କହିବି ରୁଦ୍ରି, ତୁ ଭୁଲ ଆଉ ନାଗେଶ ଠିକ୍ ଅଛି। ସବୁ କିଛି ଠିକ୍ ଚାଲିଥିଲା।
କିନ୍ତୁ ମା।
କିଛି ମା ଫା ନାହିଁ। ତୁ ମୋ ପୁଅ ମନରେ କଷ୍ଟ ଦେଇଛୁ ମାନେ ତାକୁ ମନେଇବାକୁ ତତେ ହିଁ ପଡ଼ିବ, ବୁଝିଲୁ? ଆଉ ଆଜି ମୁଁ ତୋ ମା ହିସାବରେ ନୁହେଁ, ଶାଶୁ ହିସାବରେ କହୁଛି। ଏବେ ଯେତେବେଳେ ସବୁ କିଛି ଠିକ୍ ହେଇଯାଇଛି ଆଉ କିଛି ବି ଅସୁବିଧା ନାହିଁ, ମୁଁ ଚାହୁଁଛି ତମେ ଦି ଜଣ ଯେତିକି ବି ସମୟ ଅଛି ଭଲରେ କାଟ। ଆଉ ଯେତେ ଶୀଘ୍ର ହବ ମୁଁ ଏ ଘରେ କୁଆଁ କୁଆଁ ଶବ୍ଦ ଶୁଣିବାକୁ ଚାହୁଁଛି, ତା ପୁଣି ଗୋଟେ ନୁହେଁ, ଦୁଇ ଦୁଇଟା। ମୋର ଗୋଟେ କୁନି ନାଗେଶ ଆଉ କୁନି ରୁଦ୍ରି, ବୁଝିଲୁ?
ମୋ ପାଖରେ ଗୋଟେ ବଢ଼ିଆ ଆଇଡ଼ିଆ ଅଛି।
ଓହୋ, ତୋ ଆଇଡ଼ିଆ କଥା ଏଠି ପଡ଼ିନି। ଆରେ ମୁଁ ଯୋଉ କଥା କହୁଛି ସେଥିପାଇଁ ମିନିମମ୍ 9 ମାସ ସମୟ ଦରକାର।
ମୁଁ ବି ଏ ଆଇଡ଼ିଆ କଥା କହୁନି, ହେଲେ ରୁଦ୍ରି ତା ସହରୀ ବାବୁକୁ କେମିତି ମନେଇବ ସେଇ ଆଇଡ଼ିଆଟା ମୋ ପାଖରେ ଅଛି।
ରୁଦ୍ରି, ମ୍ୟୁଜିକ୍ ବନ୍ଦ କର, ଶୋଇଯିବା।
ସହରୀ ବାବୁ, ଟିକେ ମୋ ଆଡ଼କୁ ଚାହଁ।
ରୁଦ୍ରି, ମ୍ୟୁଜିକଟା ବନ୍ଦ କରୁନ, ମୁଁ ଶୋଇଛି ଦେଖିପାରୁନ?
କରିବିନି, ତମର ଯାହା କରିବାର ଅଛି କର।
ଓ ପ୍ରିୟାରେ, ପ୍ରଥମ ଥର ମନ ହାରେ ତୋ ପାଖରେ।
ବେଶୀ ଭୋକ ହଉଛି ନାଇଁ?
କି ଋତୁ ଛୁଇଁ ଯାଏ ମତେ ଧୀରେ ଧୀରେ।
ହେଲେ ମନେଇବାକୁ ତ ପଡ଼ିବ ନା।
ଛାଡ଼ ରୁଦ୍ରି, ରୁଦ୍ରି, ଛାଡ଼ କହୁଛି। ରୁଦ୍ରି, ଡିଷ୍ଟର୍ବ କରନି, ମୁଁ ଶୋଉଛି।
ଛାଡ଼।
ନା, ମୁଁ ଛାଡ଼ିବିନି।
ମୁଁ କହିଲି।
ନା, ମୁଁ ଛାଡ଼ିବିନି କହୁଛି। ନା ନା, ରୁଦ୍ରି, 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 ଛାଡ଼। ରୁଦ୍ରି, ରୁହ, ଡିଷ୍ଟର୍ବ କରନି, ମୁଁ ଶୋଉଛି। ରୁଦ୍ରି, ଆରେ ରୁଦ୍ରି, ରୁହ। ରୁଦ୍ରି, ରୁଦ୍ରି, ନାଇଁ ନାଇଁ, ଟିକେ ଛାଡ଼, ଡିଷ୍ଟର୍ବ କର ରୁଦ୍ରି। ସରି ସରି, ବାଇ ମିଷ୍ଟେକଲି ହାତ ଲାଗିଗଲା। ତମେ ଜିଦ୍ କରିଥିଲ ଆଉ ହାତ ବାଜିଗଲା। ଆଉ ଏମିତିରେ ବି ଏସବୁ କରିବାରେ କିଛି ଲାଭ ନାହିଁ। ରୁଦ୍ରି, ଆରେ ରୁଦ୍ରି, ରୁଦ୍ରି, Damn it. Rudri, Rudri, ରୁହ। ରୁଦ୍ରି।
ସରି ବାବୁ, ଏଇଟା ହିଁ ହେଉଛି ମୋର ଶାସ୍ତି, ଇଏ ହିଁ ହେଉଛି ମୋର ପ୍ରାୟଶ୍ଚିତ। ତମକୁ ଲାଗୁଛି ନା ମୁଁ ତମକୁ ଭଲ ପାଏନି, ମୁଁ ଏ ସମ୍ପର୍କକୁ ଗୁରୁତ୍ୱ ଦିଏନି? ତାହେଲେ ଠିକ ଅଛି, ମୁଁ ଆଜି ପରଠୁ ସବୁଦିନ ପାଇଁ, ସବୁଦିନ ପାଇଁ ତମ ଜୀବନରୁ ଚାଲିଯିବି, ଚାଲିଯିବି ମୁଁ।
ରୁଦ୍ରି, ରୁଦ୍ରି, ଏ କ'ଣ କରୁଛ? ରୁଦ୍ରି, ଓହ୍ଲାଅ, ଓହ୍ଲାଅ କହୁଛି। ରୁଦ୍ରି, ଏସବୁ ପିଲାଳିଆମି ଛାଡ଼ ଆଉ ତଳକୁ ଓହ୍ଲାଅ, ଓହ୍ଲାଅ କହିଲି ନା।
ନାଇଁ ସରି, ତମେ ଆଉ କିଛି ବି ବାକି ରଖିନ। ଯଦି କିଛି ବାକି ଅଛି ତାହେଲେ ଏଇଆ ହିଁ ବାକି ଅଛି, ସେଇଟା ହିଁ ହେଉଛି ଏଇଆ।
ରୁଦ୍ରି, ପ୍ଲିଜ ଓହ୍ଲାଅ ତଳକୁ। ରୁଦ୍ରି, ଏମିତି କାହିଁକି କଲ ତମେ? କାହିଁକି, କାହିଁକି? ମୁଁ ତ କେବେ କହିନି ମୁଁ ତମକୁ ଭଲ ପାଇନି ବୋଲି। ମୁଁ ତ କେବେ କହିନି କି ମୁଁ ତମଠୁ ଦୂରେଇ ଯିବାକୁ ଚାହୁଁଛି ବୋଲି। ତାହେଲେ କାହିଁକି, କାହିଁକି ଏମିତି କଲ ରୁଦ୍ରି, କାହିଁକି? ଏବେ ଯେତେବେଳେ ଆମେ ଏକ ହବାର ସମୟ ଆସିଲା, ଏବେ ଯେତେବେଳେ ସବୁ ଠିକ୍ ହେଇଗଲା ଆଉ ଆମେ ଗୋଟେ ନୂଆ ଜୀବନ ଆରମ୍ଭ କରିବାକୁ ଯାଉଥିଲେ, କାହିଁକି, କାହିଁକି ରୁଦ୍ରି ଏମିତି କଲ, କାହିଁକି?
ସତରେ ତମେ ଭଲ ପାଅ ରୁଦ୍ରିକୁ? ଏବେ ଆଉ ମୋ ଉପରେ ରାଗିବନି ତ?
ନା, ମୁଁ ତାଙ୍କ ଉପରେ କେବେ ବି ରାଗିବିନି, କେବେ ବି ନୁହଁ, କେବେ ବି ନୁହଁ। ମୁଁ ତାକୁ ବହୁତ ଭଲ ପାଏ, ବହୁତ ଭଲ ପାଏ। ମୁଁ ସବୁବେଳେ ତାକୁ ମୋ ଛାତିରେ ଲଗେଇକି ରଖିବି, କେବେ ବି ମୋଠୁ ଅଲଗା ହେବାକୁ ଦେବିନି, କେବେ ବି ନୁହଁ। ବାସ୍ ରୁଦ୍ରି, ରୁଦ୍ରି, ଥରେ, ବାସ୍ ଥରେ, ଥରେ ଫେରି ଆସ ନା, ପ୍ଲିଜ୍, ପ୍ଲିଜ୍, ଥରଟେ ଫେରି ଆସ, ଥରେ।
ସୌମ୍ୟ ଉପବନେ।
ରୁଦ୍ରି, ରୁଦ୍ରି, ତମେ ଏଠି? ରୁଦ୍ରି, ରୁଦ୍ରି, ତମେ ଠିକ ଅଛ ତ? ଠିକ ଅଛ ନା ତମେ? ରୁଦ୍ରି, ରୁଦ୍ରି, ତମେ ଠିକ ଅଛ ତ? ତମର କିଛି ହେଇନି ତ? କିନ୍ତୁ ରକ୍ତ କାଇଁ? କାଇଁ ମୁଣ୍ଡ ବି ତ କିଛି ଫାଟିନି। ତମର ତ କିଛି ହେଇନି। ଏଇଟା ପସିବଲ୍ କେମିତି ହେଲା? ବଟ୍ ତମେ ତ ଛାତ ତଳକୁ ଡିଆଁ ମାରି ଦେଇଥିଲ ନା? କେମିତି ପସିବଲ୍ ହେଲା? କିଛି ହେଇନି।
ଏମିତି ହୁଏ ସହରୀ ବାବୁ। ସାବିତ୍ରୀ ତାଙ୍କ ସ୍ୱାମୀଙ୍କୁ ଯମରାଜ ହାତରୁ ଛଡ଼େଇ ଆଣିଥିଲେ, କାହିଁକି ନା ସେ ଜଣେ ପତିବ୍ରତ ନାରୀ ଥିଲେ। ଠିକ୍ ସେମିତି ତମେ ଜଣେ ପତ୍ନୀବ୍ରତ ପତି ନା, ସେଇଥିପାଇଁ ତ ଭୋଳାନାଥଙ୍କୁ ତମ ଉପରେ ଦୟା ହେଲା ଆଉ ମତେ ତମ ପାଖକୁ ପଠେଇଦେଲେ।
ନାଟକ କରୁଛ ତମେ? ମୋ ସହିତ ନାଟକ କରୁଛ ତମେ? ଯଦି ଏଠି, ତାହେଲେ ଛାତ ତଳକୁ ଯିଏ ଡେଇଁ ପଡ଼ିଥିଲା ସେ କିଏ? ସେ ତ ସେଠି ନାହିଁ, ତାହେଲେ?
ତମେ ମୋ କଥା କହୁଥିଲ ସହରୀ ବାବୁ।
ଏତେ ସବୁ ବାସନ ମୁଁ ଏକା କେମିତି ମାଜିବି ଯେ?
ଆରେ, ସେଟା ଠିକରେ କାଢ଼ି ସେଟା।
ଆରେ, ଏସବୁ କ'ଣ ହଉଛି ରାକ୍ଷୀ? ମାଟିଆ, ଆ ଓହ୍ଲା, ତଳକୁ ଓହ୍ଲା ଏଇଠିକା। ଆରେ, ଏ କାମ ସବୁ କାଲି କଲେ ହବନି?
ନାଇଁ ଭାଉଜ, ଯୋଉ ଦିନର କାମ ସେଇଦିନ ସାରିଦେଲେ ମଣିଷ ଟିକେ ଶାନ୍ତିରେ ଶୋଇପାରିବ। ତା ଛଡ଼ା ଶ୍ରାବଣ ମାସ ଆରମ୍ଭ ହେଇଗଲାଣି, ଆଉ କାଲି ହେଉଛି ଶ୍ରାବଣ ମାସର ପ୍ରଥମ ସୋମବାର। ପୁଣି ବୋଲବମ୍ ବି କାଲିଠୁ ଆରମ୍ଭ, ଆଉ କାଉଡ଼ି ନେଇ ଆମକୁ ଶିବ ମନ୍ଦିର ଯିବାକୁ ହବ। ଭାଉଜ, ସକାଳୁ ସକାଳୁ ଆମେ ଶିବ ମନ୍ଦିର ବାହାରି ଗଲା ବେଳକୁ ଯଦି ଘର ଏମିତି ଅସଜଡ଼ା ହେଇ ପଡ଼ିଥିବ, ତାହେଲେ କ'ଣ ଭଲ ଲାଗିବ? ତେଣୁ ସବୁ ସଫାସୁତୁରା କରି ରଖିଦେଲେ ଠିକ୍ ହବ।
ଆରେ ହଁ ତ ରାକ୍ଷୀ, ମୁଁ ପୁରା ପୁରୀ ଭୁଲି ଯାଇଛି। ପ୍ରତ୍ୟେକ ବର୍ଷ ତମ ଭାଇ ଆଉ ମୁଁ କାଉଡ଼ି ଭାର ଧରିକି ବଡ଼ ଶିବ ମନ୍ଦିରକୁ ଯାଉଥିଲୁ, ହେଲେ ଏ ବର୍ଷ।
ଭାଉଜ, ତମେ ମନ ଦୁଃଖ କାହିଁକି କରୁଛ? ଯଦି ଶିବଶଙ୍କର ଆଉ ମା ଗୌରୀଙ୍କର କୃପା ଥିବ, ତାହେଲେ ଭାଇ ଆସି ପହଞ୍ଚିଯିବେ ଆଉ ତମ ସାଙ୍ଗରେ ଜଳଭାର ନେଇ ଯିବେ।
ହେଲେ ସେଇଟା କେମିତି ସମ୍ଭବ ହେବ ରାକ୍ଷୀ? ତମ ଭାଇ ତ ନୂଆ କାମ ପାଇଁ ବିଦେଶରେ ଯାଇକି ରହିଲେଣି, ଆଉ ଏ ବର୍ଷ ମୋତେ ଲାଗୁନି।
ହଁ, ସେଇଆ ଯେ, ହେଲେ ମୁଁ ଭାବିଥିଲି।
ଯୋଉଟା ସମ୍ଭବ ନୁହେଁ ସେ କଥା ଭାବିକି କିଛି ଲାଭ ନାହିଁ ରାକ୍ଷୀ। ଆଚ୍ଛା, ମୁଁ ଭାବୁଥିଲି ମୁଁ ଏକା କାହିଁକି ଯିବି? ରୁଦ୍ରି ଆଉ ନାଗେଶ ସେମାନେ ଦି ଜଣ ଯଦି ସାଙ୍ଗ ହେଇକି ଯାଆନ୍ତେ, ତାହେଲେ ବେଶୀ ଭଲ ହୁଅନ୍ତା ନା? କ'ଣ କହୁଛ? ମୁଁ ଠିକ୍ କହୁଛି ତ?
ହଁ, ମା ଏକଦମ ଠିକ କଥା କହୁଛନ୍ତି।
ହଁ ଭାଉଜ, ଭଲ କଥାଟିଏ କହିଛ, ମନକୁ ପୁରା ପାଇଗଲା। ପିଲାମାନେ ଯାଆନ୍ତୁ।
ତାହେଲେ କାଲି ପାହାନ୍ତାରୁ ସେମାନଙ୍କ ପାଇଁ ସବୁ ଯୋଗାଡ଼ କରିଦେବା। ହଁ।
ଦି ଜଣ ରୁଦ୍ରି? ତମ ଦି ଜଣଙ୍କ ଭିତରେ ମୋ ରୁଦ୍ରି କିଏ? ମୋ ରୁଦ୍ରି କିଏ? ଏସବୁ କି ନାଟକ ଚାଲିଛି? ନନ୍ଦୁ, ତମ ଭିତରୁ ଯିଏ ବି ନନ୍ଦୁ, ପ୍ଲିଜ ମୋ ସାମ୍ନାକୁ ଆସ, ତମ ଅସଲ ରୂପକୁ ଆସ।
କାହିଁକି ସହରୀ ବାବୁ? ତମେ ମଜା କଲେ ସେଇଟା ମଜା, ଆଉ ମୁଁ କରିଦେଲେ ତମେ ଏତେ ରାଗି ଯାଉଛ କାହିଁକି ଯେ? ତମେ ନିଜେ ଚିହ୍ନୁନ ଆମ ଦି ଜଣଙ୍କ ଭିତରୁ ତମ ରୁଦ୍ରି କିଏ?
ତମେ ହିଁ ତ ସକାଳୁ ସକାଳୁ ନନ୍ଦକୁ କହି ମୋ ମୁଣ୍ଡରେ ବନ୍ଧୁକ ରଖି ମୋତେ ସରପ୍ରାଇଜ ଦେବା ପାଇଁ ଘରୁ ବାହାରକୁ ନେଇଯାଇଥିଲ, ଆଉ ମୋ ଉପରେ ଗାଡ଼ି ଚଢ଼େଇବାକୁ ବି ଚେଷ୍ଟା କରିଥିଲ।
ଓହୋ, ନାଟକ ବନ୍ଦ କର। ମୁଁ ଜାଣିଛି ତମ ଦି ଜଣଙ୍କ ଭିତରୁ ଜଣେ ନନ୍ଦୁ। ମତେ ଭୁଲେଇବାକୁ ଚେଷ୍ଟା କରନି ପ୍ଲିଜ, କହିଦଉଛି। କୁହ ମୋ ଅସଲ ରୁଦ୍ରୀ କିଏ, କୁହ। ରୁଦ୍ରୀ, ପ୍ଲିଜ ପ୍ଲିଜ, ତମ ନନ୍ଦୁକୁ କୁହ ତା ଅସଲ ରୂପକୁ ଆସୁ, ପ୍ଲିଜ।
ନା, ତମେ ନିଜେ ଚିହ୍ନ ଆମ ଦୁଇ ଜଣଙ୍କ ଭିତରୁ ତମ ଅସଲି ରୁଦ୍ରୀ କିଏ।
ଇଏ ହେଉଛି ମୋ ପାଗଳି ପ୍ରିୟା।
ଆଚ୍ଛା ରୁଦ୍ରୀର ସହରୀ ବାବୁ, ତମେ ଅସଲି ରୁଦ୍ରୀକୁ କେମିତି ଚିହ୍ନି ପାରିଲ?
ଭେରି ସିମ୍ପଲ। ମୋ ରୁଦ୍ରୀ ସେ ସୁର ସୁର ଆକ୍ଚୁଆଲି ସେ କହିପାରନ୍ତିନି ସରପ୍ରାଇଜ, ତ ଯେତେବେଳେ ତମେ ଇଜିଲି କହିଦେଲ ମୁଁ ଜାଣିପାରିଲି ଇଏ ହେଉଛନ୍ତି ମୋ ଅସଲି ରୁଦ୍ରୀ।
ମୋର ଏଠି ମଜା ଉଡ଼ଉଛ?
ନା ନା ନା, ଆଦୌ ନୁହଁ।
ସରି ବାବୁ, ତୁମେ କ'ଣ କରୁଛ? ଦେଖ, ଏଠି ନନ୍ଦୁ ଅଛି, ଛାଡ଼ ମତେ।
ହଁ ତ କ'ଣ ହେଲା, ସିଏ ମୋ ଶାଳୀ ନା, କୁହନ୍ତି ନା ଶାଲି ଆଧି ଘରବାଲି।
ଭିଣେଇ ଭାଇ, ତମେ ବି ନା।
ମିଥୁନ ରାଶିର ଲୋକଟା କୁଆଡ଼େ ଗଲା? ବାସ୍, କାଲି ରାତିର ଅପେକ୍ଷା ରହିଲା। ସେ ମିଥୁନ ରାଶିର ବ୍ୟକ୍ତି ଆସି ଯେତେବେଳେ ମୁଣ୍ଡ ଆଉ ଶରୀର ଯୋଡ଼ିଦେବ, ସେତେବେଳେ ସେ ରୁଦ୍ରୀ ଆଉ ନାଗେଶ କେମିତି ମୋ ସାମ୍ନା କରିବେ ମୁଁ ବି ଦେଖିବି। ସହିଯା ମଞ୍ଜରୀ, ସବୁ କଷ୍ଟ ସହିଯା। ଆଉ ମାତ୍ର ଗୋଟେ ରାତିର କଥା, ସହିଯା ସବୁ ଏବେ। ମାଲୋ, ଓ କଷ୍ଟ।
Hey.
ତମେ ମତେ ଏମିତି କଣେଇ କଣେଇ କାଇଁ ଅନଉଛ?
ତମେ ବୁଝିପାରିବନି ରୁଦ୍ରି, ତମକୁ ଏଠି ଏମିତି ଏମିତି ରୂପରେ ଦେଖି ମୋତେ କେତେ ଶାନ୍ତି ମିଳୁଛି। ମାନେ ଏଇଟା ହିଁ ମୋ ପାଇଁ ମୋ ଜୀବନର ଶ୍ରେଷ୍ଠ ମୁହୂର୍ତ୍ତ। ସବୁଦିନ ସକାଳୁ ସକାଳୁ ଉଠି ଆଖି ଖୋଲିଲା ବେଳେ ମୁଁ ତମକୁ ଦେଖିବି, ତମେ ଠିକ୍ ଏମିତି ଏମିତି ନିଜକୁ ସଜାଉଥିବ। ଜୀବନର ଏହି ସାଧାରଣ ମୁହୂର୍ତ୍ତ ଆଉ କାହା ପାଇଁ ମୂଲ୍ୟହୀନ ହେଇଥାଇପାରେ, କିନ୍ତୁ ମୋ ପାଇଁ ସ୍ୱତନ୍ତ୍ର।
ହଉ ହେଲା, ବାସ୍ ବାସ୍, ଏବେ ମୋତେ ତଳକୁ ଯିବାକୁ ପଡ଼ିବ, ପୂଜା ପାଇଁ ମା ଡାକିଛନ୍ତି। ତମର ଯାହା କହିବାର ଅଛି ପରେ କହିବ, ହେଲା? ମୁଁ ଆସୁଛି।